ଧ୍ଵଂସ ହେଲା 7 କୋଟି ଟଙ୍କାର ଗଞ୍ଜେଇ ଗଛ। ଗଜପତି ଜିଲ୍ଲା ମୋହନା ଅଡବା ପୋଲିସ ତଥା ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଏକର ଏକର ସଂଖ୍ୟାରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ କାଟି ସଫା କରି ଜଳି ପଡ଼ି ପାଉଁଶ କରିଛି। ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଦିନ ତମାମ ଲାଗି ପଡ଼ିଛନ୍ତି ଅପରେସନ କ୍ଲିନ୍କୁ ସଫଳ କରିବାରେ। ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର ଗଞ୍ଜେଇ ଗଛ କାଟି ଧ୍ୱଂସ କରାଯାଉଛି। ଆଜି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ କେଶରୀଗୁଡ଼ା ପଞ୍ଚାୟତ ନିକଟସ୍ଥ ପଣସପଦର ଅଞ୍ଚଳରେ 35 ଏକର ଜଙ୍ଗଲ ଜମିରେ 70,000 ଗଛ କାଟି ଜାଳି ଦେଇଛନ୍ତି, ଯାହାର ଆନୁମାନିକ ବଜାର ମୂଲ୍ୟ 7 କୋଟି ହେବ ବୋଲି ସୂଚନା ଦେଇଛନ୍ତି ଅଡବା ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ପଣ୍ଡା। ଗଜପତିରୁ ମୀର ପ୍ରସାଦ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଗୋଟେ କଟିଂର ସାର୍ କରିଦେଉଛି।
ନିଆଁଟା ପଡୁଛି ଯେ।
ନିଶା ହେଇଯିବ।
ଭିଡ଼ିଓ ହଉଛି ତ?
ହଁ।